କେମିତି ଅଛ ପିଲାମାନେ? ଆଜି ଆମେ ଆଲୋଚନା କରିବା ଧାତୁ ଓ ଅଧାତୁ ବିଷୟରେ, ଯାହାକି ତୁମର ଅଷ୍ଟମ ଶ୍ରେଣୀ ଚତୁର୍ଥ ଅଧ୍ୟାୟର ପ୍ରଥମ ଭାଗରେ ଆଲୋଚନା କରାଯିବ। ଏହି ଆଲୋଚନା ପରେ ତୁମେମାନେ ଧାତୁ ଓ ଅଧାତୁ ବିଷୟରେ ବର୍ଣ୍ଣନା କରିପାରିବ, ଧାତୁର ଭୌତିକ ଧର୍ମ ସମ୍ବନ୍ଧରେ ବର୍ଣ୍ଣନା କରିପାରିବ। ବର୍ତ୍ତମାନ ଦେଖ ଲୁହା। ଲୁହାରେ କ'ଣ କ'ଣ ପ୍ରସ୍ତୁତ ହେଇପାରୁଛି ଦେଖିଲ? ପନିକି, କଟୁରୀ, ଲଙ୍ଗଳ, କୁରାଢ଼ୀ ଇତ୍ୟାଦି। ତମ୍ବାରେ ପ୍ରସ୍ତୁତ କ'ଣ କ'ଣ ହୋଇପାରୁଛି ପିଲାମାନେ ଦେଖ, ବାସନକୁସନ ଆଉ କିଛି ତାର। ଆଲୁମିନିୟମରେ କ'ଣ କ'ଣ ପ୍ରସ୍ତୁତ ହେଇପାରୁଛି ପିଲାମାନେ ଦେଖ, ବାସନକୁସନ, କିଛି ତାର। ଟିଣ। ଟିଣରେ ପ୍ରସ୍ତୁତ ହେଉଥିବା କିଛି ଜିନିଷ, ଯାହାକି ତେଲ ଡବା, ବିସ୍କୁଟ ଡବା, କିରୋସିନ ଡବା ଇତ୍ୟାଦି। କାର୍ବନ କହିଲେ ସାଧାରଣତଃ ଆମେ କୋଇଲା କିମ୍ବା ଅଙ୍ଗାରକୁ ବୁଝୁ। ସଲଫର ମାଧ୍ୟମରେ କ'ଣ ପ୍ରସ୍ତୁତ ହୁଏ? ଦିଆସିଲି ଏବଂ କିଛି ସାର ମଧ୍ୟ ପ୍ରସ୍ତୁତ କରିବାରେ ସାହାଯ୍ୟ ହୋଇଥାଏ। ଫସ୍ଫରସରୁ ବାରୁଦ ବା ବାଣ ଏବଂ କିଛି ମେଡ଼ିସିନ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଆୟୋଡିନରୁ ଲୁଣ ପ୍ରସ୍ତୁତ ହୋଇଥାଏ ଏବଂ କିଛି ମେଡ଼ିସିନ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଉପରୋକ୍ତ ପ୍ରତ୍ୟେକ ପଦାର୍ଥ ଗୋଟିଏ ଲେଖାଏଁ କଠିନ ମୌଳିକ ପଦାର୍ଥ। ସେଥିମଧ୍ୟରୁ ପ୍ରଥମ ଚାରୋଟି ଧାତୁ ଶ୍ରେଣୀଭୁକ୍ତ ଓ ପରବର୍ତ୍ତୀ ଚାରୋଟି ଅଧାତୁ ଶ୍ରେଣୀଭୁକ୍ତ। ଏହି ଅଧ୍ୟାୟରେ ଧାତୁ ଓ ଅଧାତୁ ଗୁଡ଼ିକର ଧର୍ମ ଏବଂ ଉପଯୋଗିତା ସମ୍ବନ୍ଧରେ ଆଲୋଚନା କରାଯାଇଛି। ଆଧୁନିକ ବିଜ୍ଞାନରେ ମୌଳିକ ଗୁଡ଼ିକୁ ମୁଖ୍ୟତଃ ଧାତୁ ଓ ଅଧାତୁ ଶ୍ରେଣୀଭୁକ୍ତ କରାଯାଇଥିଲେ ମଧ୍ୟ ଆଉ କେତେକ ମୌଳିକ ଉଭୟ ଧାତୁ ଓ ଅଧାତୁର ଧର୍ମ ପ୍ରଦର୍ଶନ କରିଥାନ୍ତି। ସେଗୁଡ଼ିକୁ ଉପଧାତୁ କୁହାଯାଏ। ଅଦ୍ୟାବଧି ଆବିଷ୍କୃତ ମୌଳିକ ଗୁଡ଼ିକ ମଧ୍ୟରୁ କେତେକ ବାୟୁମଣ୍ଡଳରେ, ଆଉ କେତେକ ବାରିମଣ୍ଡଳରେ ଏବଂ ଅଧିକ ସଂଖ୍ୟକ ଅଶ୍ମମଣ୍ଡଳରେ ଦେଖାଯାଆନ୍ତି। ଏଗୁଡ଼ିକ ସବୁ ପ୍ରକୃତିରେ ଉପଲବ୍ଧ ହେଉଥିବାରୁ ଏଗୁଡ଼ିକୁ ପ୍ରାକୃତିକ ମୌଳିକ କୁହାଯାଏ। ବର୍ତ୍ତମାନ ଆମେ ଜାଣିବା ଧାତୁ ଗୁଡ଼ିକର ଭୌତିକ ଧର୍ମ ବିଷୟରେ। ଏଥିପାଇଁ ଆବଶ୍ୟକ ହେଉଥିବା ଉପକରଣ ଗୁଡ଼ିକ ହେଲା ଖଣ୍ଡେ ଟିଣ, ଖଣ୍ଡେ ଦସ୍ତା, ଆଲୁମିନିୟମ ଚାମଚ କିମ୍ବା ଛୋଟ ବାସନ, ଲୁହା ପାତ ବା କଣ୍ଟା, ତମ୍ବାର ଛୋଟ ବାସନ। ଏ ସମସ୍ତ ଜିନିଷ ପୁରୁଣା ହୋଇଥିବା ଆବଶ୍ୟକ। ଧାତୁ ଘଷିବା ପାଇଁ ବାଲି କାଗଜ ଏକ ଫର୍ଦ୍ଦ ଆବଶ୍ୟକ। ବର୍ତ୍ତମାନ ଜାଣିବା ପରୀକ୍ଷା ପଦ୍ଧତି ଉପରେ। ବାଲି କାଗଜ ଫର୍ଦ୍ଦରୁ 4 ସେମି ଦୈର୍ଘ୍ୟ ଓ 4 ସେମି ପ୍ରସ୍ଥ ବିଶିଷ୍ଟ ଛୋଟ ଖଣ୍ଡଟିଏ କାଟ। ଉପରୋକ୍ତ ପ୍ରତ୍ୟେକ ଜିନିଷର କେବଳ ଗୋଟିଏ ପାର୍ଶ୍ୱକୁ ବାଲି କାଗଜ ଦ୍ୱାରା 2 କିମ୍ବା 3 ମିନିଟ୍ ଯାଏ ଭଲ ରୂପେ ଘଷ। ଦରକାର ହେଲେ ବାଲି କାଗଜ ବଦଳାଅ। ପର୍ଯ୍ୟବେକ୍ଷଣ ଭିତ୍ତିକ ତଥ୍ୟ ଆମେ କ'ଣ ପାଇବା ଏଥିରୁ ନା, ପ୍ରତ୍ୟେକ ଜିନିଷର ଘଷା ଯାଇଥିବା ପାର୍ଶ୍ୱ ଏବଂ ଘଷା ଯାଇନଥିବା ପାର୍ଶ୍ୱକୁ ଭଲ ଭାବରେ ଦେଖ। ଘଷା ଯାଇଥିବା ପାର୍ଶ୍ୱଟି ଚକଚକ ଦେଖାଗଲା ଏବଂ ଘଷା ଯାଇନଥିବା ପାର୍ଶ୍ୱଟି ଫିକା ବା ମଳିନ ଦେଖାଗଲା। ଏଥିରୁ ଆମେ କ'ଣ ଜାଣିଲେ ନା, ଅଧିକାଂଶ ଧାତୁ ନୂତନ ଅବସ୍ଥାରେ ଚକଚକ ଦେଖାଯାଆନ୍ତି, କିନ୍ତୁ ପୁରୁଣା ହୋଇଗଲେ ଫିକା ବା ମଳିନ ହୋଇଯାଆନ୍ତି। ଧାତୁର ଚକଚକ ରୂପ ବା ଧର୍ମକୁ ଧାତବ ଦୀପ୍ତି ବା ଔଜ୍ଜଲ୍ୟ କୁହାଯାଏ। ପୁଣି ଏକ ନୂତନ ପରୀକ୍ଷଣ ମାଧ୍ୟମରେ ଧାତୁଗୁଡ଼ିକର ଭୌତିକ ଧର୍ମ ଉପରେ ଆଲୋଚନା କରିବା। ସେଥିପାଇଁ ଆମେ ପରୀକ୍ଷଣ 2କୁ ଆଲୋଚନା କରିବା। ଏଥିପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା 2 କିମ୍ବା 3 ସେମି ମୋଟେଇର ଲୁହା କଣ୍ଟା ବା ତାର, ତମ୍ବା ତାର ଏବଂ ଆଲୁମିନିୟମ ତାର, ହାତୁଡ଼ି, ଚଉଡ଼ା ପଥର କିମ୍ବା ଲୁହା ଖଣ୍ଡ କିମ୍ବା ବଡ଼ ହେମଦସ୍ତା ଓ ପୁଆ। ପରୀକ୍ଷା ପଦ୍ଧତି। ପଥର କିମ୍ବା ଲୁହା ଖଣ୍ଡ ଉପରେ ଆଲୁମିନିୟମ ତାରର ଗୋଟିଏ ପ୍ରାନ୍ତ ରଖି ହାତୁଡ଼ିରେ ବାରମ୍ବାର ଜୋରରେ ପିଟ। ଲକ୍ଷ୍ୟ କରିବ, ତାରଟି ଚଉଡ଼ା ହୋଇଗଲା। ଅନ୍ୟ ତାରଗୁଡ଼ିକୁ ନେଇ ହାତୁଡ଼ିରେ ବାରମ୍ବାର ପିଟ। ଯଦି ପଥର କିମ୍ବା ଲୁହା ଖଣ୍ଡ ଓ ହାତୁଡ଼ି ନ ମିଳେ, ହେମଦସ୍ତାରେ ରଖି ପୁଆରେ ପିଟ।
ସେଥିରୁ କ'ଣ ଜାଣିପାରିବ ନା, ବାରମ୍ବାର ପିଟିବାରୁ ତିନୋଟି ଯାକ ତାର ଚଉଡ଼ା ବା ପ୍ରସାରିତ ହେଲା। ପୂର୍ବରୁ ଆମେ ନେଇଥିଲେ, କେଉଁ ତାର ନେଇଥିଲେ? ଲୁହା ତାର ନେଇଥିଲେ, ତମ୍ବା ତାର ନେଇଥିଲେ, ଆଲୁମିନିୟମ ତାର ନେଇଥିଲେ। ଆକୁ ବାରମ୍ବାର ଯେତେବେଳେ ପିଟାଗଲା, ହାତୁଡ଼ି ମାଧ୍ୟମରେ କିମ୍ବା ହେମଦସ୍ତା ମାଧ୍ୟମରେ ପିଟାଗଲା, ସେ ପ୍ରସାରିତ ହେଲା। ତେଣୁ ଆମେ ଏଇଠି ଏହି ସିଦ୍ଧାନ୍ତରେ ପହଞ୍ଚିବା, ଏଠି ଅଧିକାଂଶ ଧାତୁ ପ୍ରସାରଶୀଳ ବା ନମନୀୟ। ଏହି ଗୁଣ ଯୋଗୁଁ ବିଭିନ୍ନ ଧାତୁର ଚଦର ପ୍ରସ୍ତୁତ କରାଯାଇପାରୁଛି ଏବଂ ସୁନା ଓ ରୂପାର ଅଳଙ୍କାର ପ୍ରସ୍ତୁତି କରାଯାଇପାରୁଛି। ଧାତୁଗୁଡ଼ିକର ଭୌତିକ ଧର୍ମ ବିଷୟରେ ଆଲୋଚନା କରିବାକୁ ଯାଇ ପୁଣି ଏକ ନୂତନ ପରୀକ୍ଷଣରେ ଆମେ ଉପନୀତ ହେବା। ପରୀକ୍ଷା 3। ବର୍ତ୍ତମାନ ଚିତ୍ରଟିକୁ ଭଲ ରୂପରେ ଦେଖ। ଏଠି ଏକ ସ୍ପିରିଟ ଲ୍ୟାମ୍ପ ରହିଛି। ସେଠି ଗୋଟିଏ ତାର ମଧ୍ୟ ନିଆଯାଇଛି, ଯେଉଁ ତାରଟିର ଏକ ମୁଣ୍ଡକୁ ଲ୍ୟାମ୍ପର ଶିଖା ଉପରେ ରଖାଯାଇଛି ଏବଂ ଅନ୍ୟ ପାର୍ଶ୍ୱଟି ଜଣେ ଧରିଛନ୍ତି। ଏଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା ଗୋଟିଏ ମହମବତୀ କିମ୍ବା ସ୍ପିରିଟ ବତୀ, ଗୋଟିଏ ଦିଆସିଲି, 10 ସେମି ଦୈର୍ଘ୍ୟର ଖଣ୍ଡେ ଲେଖାଏ ସରୁ ତମ୍ବା ତାର, ଲୁହା ତାର, ଆଲୁମିନିୟମ ତାର। ତାର ଗୁଡ଼ିକ ସଳଖ କର, ଅର୍ଥାତ ସିଧା ଥିବା ଦରକାର। ପରୀକ୍ଷା ପଦ୍ଧତି: ମହମବତୀ କିମ୍ବା ସ୍ପିରିଟ ବତୀକୁ ଜଳାଅ ଏବଂ ଟେବୁଲ ଉପରେ କିମ୍ବା ଚଟାଣରେ ରଖ। ଚିତ୍ରରେ ଦର୍ଶାଯାଇଥିବା ଭଳି ସଳଖ ତାରର ଗୋଟିଏ ପ୍ରାନ୍ତକୁ 2 ବା 3 ଆଙ୍ଗୁଠିରେ ଧରି ଭୂ ସମାନ୍ତର ଭାବେ ଅନ୍ୟ ପ୍ରାନ୍ତଟିକୁ ବତି ଶିଖାର ଶୀର୍ଷ ଭାଗରେ ରଖ। କିଛି ସମୟ ପରେ ଆଙ୍ଗୁଠି ଗୁଡ଼ିକୁ ତାରଟି ଉତ୍ତପ୍ତ ହେବା ଜଣାପଡ଼ିବ। ଆଉ କିଛି ସମୟ ପାଇଁ ଉତ୍ତପ୍ତ କର। ତାରଟି ଅଧିକ ଉତ୍ତପ୍ତ ହେବାରୁ ଆଉ ଧରି ହେଲା ନାହିଁ। ଅନ୍ୟ ତାରଗୁଡ଼ିକୁ ନେଇ ପରୀକ୍ଷାଟିକୁ ବାରମ୍ବାର କର। ଏଥିରୁ ଏହା ତଥ୍ୟ ପାଇଲେ, ଏଥିରୁ କ'ଣ ଜାଣିଲେ? ଏହି ଅନୁଭୂତି ଭିତ୍ତିକ ତଥ୍ୟରୁ ଆମେ ଏହା ହିଁ ଜାଣିପାରିବା ଯେ ତିନୋଟି ଯାକ ତାରର ଅନ୍ୟ ପ୍ରାନ୍ତଟି ଉତ୍ତପ୍ତି ହେଲା। ତେବେ ସିଦ୍ଧାନ୍ତରେ କ'ଣ ଉପନୀତ ହେଲେ ଆମେ ବା ଏଥିରୁ କ'ଣ ଶିଖିଲେ ନା, ଧାତୁ ତାପ ପରିବହନ କରେ, ଅର୍ଥାତ ଧାତୁ ଗୁଡ଼ିକ ତାପ ପରିବାହୀ ଅଟନ୍ତି। ପରୀକ୍ଷା ନମ୍ବର 4। ଆବଶ୍ୟକୀୟ ଉପକରଣ: ଗୋଟିଏ ଟର୍ଚ୍ଚ ସେଲ୍, ଗୋଟିଏ ଟର୍ଚ୍ଚ ବଲ୍ବ, ଖଣ୍ଡେ ଲେଖାଏ 10 ସେମି ଦୈର୍ଘ୍ୟର ପ୍ଲାଷ୍ଟିକ ଆଚ୍ଛାଦିତ ସରୁ ତମ୍ବା ତାର, ଲୁହା ତାର, ଆଲୁମିନିୟମ ତାର। ବର୍ତ୍ତମାନ ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର। ପରବର୍ତ୍ତୀ ସମୟରେ ଏହା ବହୁତ ସାହାଯ୍ୟ କରିବ। ପରୀକ୍ଷା ପଦ୍ଧତି: ଉପରେ ପ୍ରଦର୍ଶିତ ଚିତ୍ରକୁ ଲକ୍ଷ୍ୟ କରି ଅନୁସରଣ କରି ଏହାକୁ କରିବା ପାଇଁ ଚେଷ୍ଟା କରିବ। ପ୍ରଥମେ ଟର୍ଚ୍ଚ ବଲ୍ବଟିକୁ ତମ୍ବା ତାରର ଗୋଟିଏ ପ୍ରାନ୍ତ ଦ୍ୱାରା 2 ବା 3 ଘେର କରି ଗୁଡ଼ାଅ, ଯେପରିକି ବଲ୍ବଟି ଖସି ନଯାଏ। ତାପରେ ଚିତ୍ରରେ ଦର୍ଶାଯାଇଥିବା ଭଳି ସେଲ୍ର ଉପର ପାର୍ଶ୍ୱରେ ଥିବା ପିତ୍ତଳ ଟୋପି ଉପରେ ବଲ୍ବଟିର ତଳ ଭାଗ ଲଗାଅ ଏବଂ ତାରର ଅନ୍ୟ ପ୍ରାନ୍ତକୁ ସେଲ୍ର ପାର୍ଶ୍ୱ ତଳରେ ଥିବା ଦସ୍ତା ସହ ସମ୍ପର୍କ କର। ସ୍ପର୍ଶ କରିବା କ୍ଷଣି ବଲ୍ବଟି ଜଳିଲା। ଅନ୍ୟ ତାରଗୁଡ଼ିକୁ ନେଇ ପରୀକ୍ଷାଟିକୁ ପୁନର୍ବାର କର। ମନେ ରଖ ପିଲାମାନେ, ଚିତ୍ରରେ ପ୍ରଦର୍ଶିତ ତୀର ଚିହ୍ନ ଜାଗାରେ ଯେକୌଣସି ତାର ନେଇ ତୁମେ ଲଗେଇ ପରୀକ୍ଷା କରିପାରିବ ଯେ ଉକ୍ତ ଧାତୁଟି ବିଦ୍ୟୁତ ପରିବାହୀ ଅଟେ। ପର୍ଯ୍ୟବେକ୍ଷଣ ତଥ୍ୟ କ'ଣ ପାଇଲେ ଏଠୁ ନା, ତିନୋଟି ଯାକ ତାର କ୍ଷେତ୍ରରେ ବଲ୍ବଟି ଜଳିଲା। ତୀର ଚିହ୍ନ ଦିଆଯାଇଥିବା ଜାଗାରେ ଯେତେବେଳେ ଆମେ ତିନୋଟି ଯାକ ତାରକୁ ନେଇ ଗୋଟିଏ ପରେ ଗୋଟିଏ ଆମେ ରଖିଲେ, ସେତେବେଳେ ଆମେ ଦେଖିବାକୁ ପାଇଲେ ଯେ ତିନୋଟି ଯାକ ତାର କ୍ଷେତ୍ରରେ ବଲ୍ବଟି ଜଳୁଛି। ଏଥିରୁ ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ ପିଲାମାନେ ନା, ଧାତୁ ବିଦ୍ୟୁତ ପରିବହନ କରେ, ଅର୍ଥାତ ଧାତୁ ଗୁଡ଼ିକ ବିଦ୍ୟୁତ ପରିବାହୀ ଅଟନ୍ତି। ଦୃଷ୍ଟାନ୍ତ 1। ଲୁହା, ତମ୍ବା, ଆଲୁମିନିୟମ, ସୁନା, ରୂପା ଆଦି ଧାତୁକୁ ତରଳାଇ ସ୍ୱତନ୍ତ୍ର ଯନ୍ତ୍ର ଦ୍ୱାରା ଭିନ୍ନ ଭିନ୍ନ ମୋଟେଇର ତାର ପ୍ରସ୍ତୁତ କରାଯାଇଛି। ଧାତୁଗୁଡ଼ିକର ତାରରେ ରୂପାନ୍ତରଣ ହେବା ଗୁଣ ବା ପ୍ରକୃତିକୁ ତନ୍ୟତା ଧର୍ମ କୁହାଯାଏ। ଦୃଷ୍ଟାନ୍ତ 2। ବିଦ୍ୟାଳୟ ଗୁଡ଼ିକରେ ପିଟା ଘଣ୍ଟା ବା ବଡ଼ ଘଣ୍ଟି ଥାଏ। ମନ୍ଦିର ଗୁଡ଼ିକରେ ଘଣ୍ଟ ଓ ଘଣ୍ଟି ଥାଏ। ରେଲ ଷ୍ଟେସନରେ ମଧ୍ୟ ରେଲ ଧାରଣାରୁ ଖଣ୍ଡେ ପିଟା ଘଣ୍ଟା ରୂପେ ବ୍ୟବହାର କରାଯାଇଥାଏ। ଏସବୁ ଭିନ୍ନ ଭିନ୍ନ ପ୍ରକାରର ଧ୍ୱନି ସୃଷ୍ଟି କରିଥାନ୍ତି। ଏହାକୁ କେହି କେହି ଠଣଠଣ ଶବ୍ଦ କହିଥାନ୍ତି। ଧାତୁ ଗୁଡ଼ିକରୁ ସୃଷ୍ଟି ହେଉଥିବା ଏହି ଧ୍ୱନି ବା ଶବ୍ଦକୁ ଧାତବ ଧ୍ୱନି କୁହାଯାଏ। ସାଧାରଣତଃ ଅଧିକାଂଶ ଧାତୁରୁ ଏଭଳି ଶବ୍ଦ ବା ଧ୍ୱନି ସୃଷ୍ଟି ହେଉଥିବାରୁ ଏହାକୁ ଧାତୁଗୁଡ଼ିକର ଏକ ଧର୍ମ ରୂପେ ବିବେଚନା କରାଯାଏ। ଦୃଷ୍ଟାନ୍ତ 3। ଲୁହା, ତମ୍ବା, ଆଲୁମିନିୟମ, ସୁନା, ରୂପା ଆଦି ସରୁ ତାର କିମ୍ବା ପତଳା ପାତକୁ ହାତରେ ସହଜରେ ବଙ୍କେଇ ହୁଏ। କିନ୍ତୁ ଏହି ଧାତୁ ଗୁଡ଼ିକର ମୋଟା ମୋଟା ରଡ୍ ଗୁଡ଼ିକୁ କ'ଣ ହାତରେ ବଙ୍କେଇ ହେବ ନାହିଁ? ସୁତରାଂ ଅଧିକାଂଶ ଧାତୁ ଶକ୍ତ ବା ଟାଣ ଅଟେ। ବର୍ତ୍ତମାନ ପିଲାମାନେ ଧାତୁ ଓ ଅଧାତୁ ବିଷୟରେ ଜାଣିଲ, ଧାତୁ ସମ୍ବନ୍ଧୀୟ ଭୌତିକ ଗୁଣ ବିଷୟରେ ପରିଚିତ ହେଲ। ଏହି ପ୍ରସଙ୍ଗ ମଧ୍ୟରେ ଯାହା କିଛି ଆଲୋଚନା ହେଇଥିଲା, ସେହି ଆଲୋଚ୍ୟ ପ୍ରସଙ୍ଗ ଭିତ୍ତିକ କିଛି ପ୍ରଶ୍ନାବଳୀ ଏଠି ରହିଛି, ଯାହାକୁ କି ତୁମେ ଭଲ ଭାବେ।